Hello friends, hi, good morning, welcome back to my channel. କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଉ ସକାଳୁ ସକାଳୁ ମୋର କାମ ସବୁ ମାନେ ଷ୍ଟାର୍ଟ ହେଇଗଲାଣି। ଆଉ ଏଇଟା ମୋର ନୁହଁ, ସମସ୍ତଙ୍କର ଏମିତି ସକାଳୁ ସକାଳୁ କାମ ଷ୍ଟାର୍ଟ ହୋଇଯାଏ। ଆଉ ଏଠି ମୁଁ ଭେଣ୍ଡି ବାହାର କରିନେଉଛି। ଫ୍ରିଜରୁ ପରିବା ବାହାର କରିଦେଇଥିଲି, ଭେଣ୍ଡି ବାହାର କରୁଛି। ଆଉ ଭେଣ୍ଡି ଆଉ ଆଳୁ ଭାଜିବି। ତ ଝିଅର ସ୍କୁଲ ଷ୍ଟାର୍ଟ ହେଲାଣି ନା, ତ ସିଏ ବି ଯିବ। ଖାଇଲେ ପରଟା ଆଉ ଭଜା ବନେଇବି। ତ ସେଇଥିପାଇଁ ମୁଁ ଭେଣ୍ଡି ଆଳୁ ଆଗ ଭାଜିଦେବି, ତାପରେ ପରଟା ବନେଇବି। ଆଉ ଝିଅକୁ ଖାଇବାକୁ ଦେଇକି ତାକୁ ପୁଣି ସ୍କୁଲ ଛାଡ଼ିବି। ତାପରେ ହଜବେଣ୍ଡ ଆସିବେ, ସିଏ ବି ତାଙ୍କର ଖାଇବେ, ଅଫିସ୍ ଯିବେ। ତ ଏଇ ଟାଇପ୍ର ସବୁ କାମ ଲାଗିଛି। ଆଉ ଆପଣମାନଙ୍କର ସବୁ କେମିତି କ'ଣ କାମ ସକାଳୁ କରୁଛନ୍ତି, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି ପୁରା ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ପଠାଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇଯିବେ ଆଉ ବହୁତ ଶୀଘ୍ର ମୋ ଭିଡ଼ିଓ ବି ଦେଖିପାରିବେ। ଆଉ ଆଜି ଦେଖିପାରୁଥିବେ, ମୁଁ ଆଜି ଚୁଟି ବେଣୀ କରିଦେଇଛି। ତ ମୁଁ ଏମିତି ବେଳେବେଳେ କରିଦିଏ, କାହିଁକିନା ଗରମ ଯଦି ଲାଗିଲା କିମ୍ବା ଝାଳ ଫାଳ ହେଇକି ରହିଥିଲା ମୁଣ୍ଡ, ତାହେଲେ ମୁଁ ଗଣ୍ଠି ମାନେ ବେଣୀ କରିଦିଏ। ଆଉ ଏଠି କାକୁଡ଼ି ବି ବାହାର କରି ରଖିଦେଇଛି, ଗୋଟେ ସାଲାଡ଼ ବନିବ। କାମ ଚାଲିବା ସହିତ ଆ ଭିତରେ କିଛିଟା ବାସନ ଏମିତି ଅଳ୍ପ ପଡ଼ିଛି ଏ ଭିତରେ, ତ ତାକୁ ଭଲସେ ଧୁଆ ଧୁଇ କରିଦେବି, କାହିଁକିନା ଏମିତି କଲେ ଜଲ୍ଦି କାମ ବି ମୋର ହେଇଯାଏ। ଆଉ ଝିଅକୁ ବି ଉଠେଇ ଦେଇକି ଆସିଛି, ସେ ତାର ଉଠିକି ଆସିବ। ଆଉ ତାକୁ ଉଠେଇବାଟା ଭାରି କଷ୍ଟ, କାହିଁକିନା ସେ ସକାଳେ ମାନେ ବହୁତ ଲେଟ୍ରେ ଉଠୁଛି। ତ ସ୍କୁଲ ହେଲା ମାନେ ତାକୁ ନ ଉଠେଇଲେ ବି ଜଲ୍ଦି ସେ ରେଡ଼ି ପୁଣି ହେବ। ଆଉ ନହେଲେ ହଁ, ମୁଁ ତାକୁ ହଁ ଶୋଇବାକୁ ଦେଇଦେଉଛି, ତ ହଁ ଶୋଇଥା, ଏଇ ଟାଇପ୍ର। କିନ୍ତୁ ସ୍କୁଲ ଯିବ ମାନେ ତ ଆଗ ଉଠିବାର ଅଛି ନା। ବ୍ରସ୍ କରେ ଗଲୁ, ଟାଇମ୍ ହେଇଯିବ, ଏଇନା ଟାଇମ୍ ହେଇଯିବ। ବ୍ରସ୍ କରେ। ବାଇଆଣୀ ଭଳିଆ ମୁଣ୍ଡ ଚୁଟି କେମିତି କରୁଛି। ବ୍ରସ୍ କରିଦେ। ମୁଁ ଏଠି ଭେଣ୍ଡି ଭାଜିଲିନି, କାହିଁକିନା ମୋ ପାଖରେ ପୋଟଳ ରହିଯାଇଥିଲା। ତ ପୋଟଳ ଆଉ ଆଳୁ ଭାଜିଦେଲି, ପରଟା ସହିତ ପୋଟଳ ଆଳୁ ଭଜା। ଆଉ ସିଏ ଦେଖନ୍ତୁ କେମିତି ହେଉଛି, ଖାଇବାକୁ ଭାରି ନଖରାମି, ଖାଇବ ପୁରା ଘଣ୍ଟାଏ। ଏମିତିରେ ବହୁତ ଲେଟ୍ ହେଇଯାଏ ସେ ବାହାରିଲା ବେଳକୁ। ତାର ଖାଇବା ପିଇବା ସରିଲା। ଏଇଦିନ ମୁଁ ତାକୁ ଡ୍ରେସ୍ ପିନ୍ଧେଇ ନେଉଛି। ଆଉ ଡ୍ରେସ୍ ପିନ୍ଧିବାକୁ ହେଲେ ସେ ପୁରା ସେମିତି ହେବ। ଯେଉଁଦିନ ତାର ଇଚ୍ଛା ମାନେ ଖୁସି ଥିବ, ସେ ନିଜେ ପିନ୍ଧି ନିଜେ ବାହାରି ପୁରା ବଢ଼ିଆ ସେ ରେଡ଼ି ହେଇକି ଯିବ ହରି। ଆଉ ତାର ମୁଡ୍ ଯଦି ଏପଟ ସେପଟ ହେଇଗଲା ତ ଗଲା, ସରିଲା, ଆଉ ସେ ଜମାରୁ ବି ରେଡ଼ି ହେବନି। ଆଉ ଏଇଠି ଦେଖନ୍ତୁ ମୋ ରୁମ୍ କେମିତି ପଡ଼ିଛି, ପୁରା ବେଡ଼ସିଟ୍ ଏପଟ ସେପଟ ହେଇକି ପୁରା ରୁମ୍ର ଅବସ୍ଥା ବହୁତ ଖରାପ। ତ ସିଏ ଗଲା ପରେ ଝିଅ ହିଁ ମୁଁ ଏଇସବୁ ସଜଡ଼ା ସଜଡ଼ି କରିବି। ଆଉ କାହିଁକିନା ତାକୁ ଆଗ ସ୍କୁଲ ଛାଡ଼ିବାର ଅଛି, ଇଏ ଆସିଲେ ଖାଇବେ, ତ ମୋର ସେଇଟା ଆଗ ଫାଷ୍ଟ କାମ। ଆଉ ରୁମ୍ ସଜଡ଼ାଟା କ'ଣ, ମୁଁ ଯେତେବେଳେ ପଡ଼ିଲା ସେତେବେଳେ କରିପାରିବି, କିନ୍ତୁ ଏଇସବୁ କାମ ଲେଟ୍ ହେଇଗଲା ମାନେ ହେବନି। ତ ଏଇନା ତାର ବନାଉଛି ଚୁଟି। ଦେଖିପାରୁଥିବେ ତା ମୁହଁର ରିଆକ୍ସନ୍ କେମିତି। ସେ ଚୁଟି ବାନ୍ଧିଲା ବେଳକୁ ବାପରେ, ଏତେ ମମ୍ କାଟୁଛି, ମମ୍ କାଟୁଛି, ମମ୍ ଗଣ୍ଠି, ମମ୍ ଭିଡ଼ି ହେଇଗଲା, ଏଇ ଟାଇପ୍ର ପାଟି କରି କରି ମୁଣ୍ଡ ଖରାପ କରୁଛି। ଆଉ ବିରକ୍ତ ବି ଲାଗିବ ଏମିତି ଯେ ମାନେ ଚୁଟି ତାର ବାନ୍ଧିବା ପାଇଁ। ଆଉ ଦେଖନ୍ତୁ, ଏଠି ପୁରା ଗରମ ଝାଳ ପୁରା ହେଉଥିଲା, ତ ଷ୍ଟଲ୍ଟା ଧରିଥିଲି, ତାକୁ ମୁଁ ବାହାର କରିକି ଥୋଇଦେଲି। ଝିଅ ଯାଇଥିଲା କୁଲର ଲଗେଇବା ପାଇଁ। ଆଉ କୁଲର ଲଗେଇଲାକୁ ନା ଟିକେ ପବନ ବଢ଼ିଆ ଆସିଲା। ଆଉ ଗରମ ତ ବହୁତ ହେଉଛି, ଏତେ ଗରମ ମୁଣ୍ଡ ଖରାପ, ମାନେ କୁହନ୍ତୁନି, ଗରମ ବହୁତ ଆଉ ଅସହ୍ୟ ଗରମ କହିବାକୁ ଗଲେ। ଆଉ ମୋ ଝିଅ ଚୁଟି ବାନ୍ଧିଲେ ନା ବହୁତ ବଢ଼ିଆ ଦେଖାଯାଉଛି। ଆଉ ତା ଚୁଟି ବି ବହୁତ ବଢ଼ିଆ ନା, ବାନ୍ଧିଦେଲେ ପୁରା ପୁରା ବହୁତ ବଡ଼ ମୋଟା ମାନେ ଗୋଟେ କ'ଣ ହେଉଛି, ଚୁଟି ହେଉଛି। ଆଉ ଏଠି ରବର ମୁଁ ବାନ୍ଧି ଦେଉଛି। ଆଉ ତା ମୁହଁରୁ ଜାଣିପାରୁଥିବେ, ମୁଁ ତାକୁ ପାଟି କରି କରି ଚିଲେଇ ଚିଲେଇ ଏମିତି ବାନ୍ଧୁଛି। ଆଉ ସେ ସବୁବେଳେ ମୁଁ ଯୁଆଡ଼େ ଭିଡ଼ିବି, ସେ ତା ଅପୋଜିଟ୍ ସାଇଡ଼କୁ ତା ଚୁଟି ଭିଡ଼ିକି ବିରକ୍ତ କରିବ। ଆଉ ଏଠି ମୁଁ ପଳେଇ ଆସିଲି, ତାର ଗୋଟେ କପଡ଼ାଟେ ଭିଜେଇକି ମୁହଁ ପୋଛିଦେଲି। ସେ ମୁହଁ ଧୋଇଥିଲା, କିନ୍ତୁ ମୁଁ ଆଉଥରେ ଯେହେତୁ ଚୁଟି ପଡ଼ିଲା ମୁହଁରେ, ଅବାଗିଆ ଦେଖା, ମାନେ ତେଲିଆ ତେଲିଆ ଦେଖାଯିବ, ତ ସେଇଥିପାଇଁ ମୁଁ ତାର ମୁହଁ ପୋଛି ଦେଉଛି ଏଇନା। ତାପରେ ଗାମୁଛାରେ ଶୁଖିଲା କପଡ଼ାରେ ବି ତାର ମୁହଁ ପୋଛିଦେଲି।
ଡାକି ଡାକି ଶୁଣିଲୁନି, ମୁଁ ଟେକିକି ଆଣିଲି। ଦେଖ ଦେଖ ଦେଖିଲୁ। ଫ୍ରେଣ୍ଡସ୍, ଝିଅକୁ ତ ସ୍କୁଲ ଛାଡ଼ି ଦେଇଛି। ଆମର ବ୍ରେକଫାଷ୍ଟ ସରିଯାଇଛି। ସେ ଆଜି ବନିଥିଲା ପରଟା ଆଉ ଭଜା। ଆଉ ଦେଖିପାରୁଥିବେ ଆପଣମାନେ, ଆଜି କେତେ ଜୋରରେ ମେଘ ପବନ ଆସିଲାଣି, ମାନେ ବର୍ଷା ହେଲାଣି ଆଉ ବଢ଼ିଆ ପୁରା ଥଣ୍ଡା ପାଗ ଦେଇଛି। ମୋର ଲୁଗାପଟା ଏଠି କିଛି ଦେଖିପାରୁଥିବେ ଆପଣ, ଗଦା ହେଇଛି। ଆଉ ତ ୟାକୁ ସବୁ ଫୋଲ୍ଡ କରିବି ଏଇନା। ଆଉ କରେଣ୍ଟ ପଳେଇଛି, ଏବେ ସାଙ୍ଗେ ସାଙ୍ଗେ ଗଲା। ତ ରୁମ୍ ଟିକେ ଅନ୍ଧାର ଅନ୍ଧାର ଆପଣମାନଙ୍କୁ ଲାଗୁଥିବ। ଆଉ ମୁଁ ଯାଏ ସେତିକି ଆଗ ଫୋଲ୍ଡ କରିଦିଏ। ଆଉ ବର୍ଷା କେମିତି ଦେଖେଇ ଦେଉଛି ଆପଣମାନଙ୍କୁ। ପୁରା ଥଣ୍ଡା ପାଗ। ହଁ, ଆଉ କାଲି ସେଠୁ ଗୋଟେ ସାପ ବାହାରିଥିଲା। ଆମେ କାଲି 11ଟା ରାତି ହେଲାଣି ବସିଥିଲୁ ବାଲକୋନିରେ। ଏଇଠୁ ବାହାରି ସେଠି ଗଲା, ସେଠୁ ବାହାରି ବାହାରି ଗୋଟେ ବଡ଼ ସାପଟେ ବାହାରିଥିଲା। ଆମେ ଉପରେ ଥିଲୁ ହିଁ ତାକୁ ଦେଖିଛୁ। ଆଉ ଧଳା ଦେଖାଯାଉଥିଲା, ନାଗ ସାପ କି କ'ଣ ଜାଣି ହେଉନି। ନାଗ ସାପ ବୋଧେ, ନହେଲେ ତ ଧଳା ଦେଖାଯିବନି। ଆଉ ରାସ୍ତା ପୁରା ସୁନସାନ ଆଜି, କେହି ବି ନାହାନ୍ତି, ପୁରା ସୁନସାନ। ପୋଡ଼ ପିଠା କିଏ ଖାଇବା ଆସନ୍ତୁ। ବହୁତ ବଢ଼ିଆ ହେଇଛି, ଦେଖନ୍ତୁ, ପୁରା ସଫ୍ଟ ହେଇଛି। କିନ୍ତୁ ରଜକୁ ଯେଉଁ ବନେଇଥିଲି, ମିଠା କମି ଯାଇଥିଲା ଆଉ ଏତେ ବେଶୀ ସଫ୍ଟ ହେଇନଥିଲା। ଆଜି ବଢ଼ିଆ ହେଇଛି। ମୋତେ ତ ଲାଗିଛି ପାଣି। କିଛି ସଫାସଫି ପଡ଼ିଥିଲା, ସଫାସଫି କଲି। ତାପରେ ସଫାସଫି କରି ରୁମ୍ ପତ୍ର ଟିକେ ଜଷ୍ଟ ସଜାଡ଼ି ବୋଲି ଫୋଲ୍ଡ ଫାଲ୍ଡ କଲା, ଦେଖିଲା ବେଳକୁ ଝିଅର ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି। ପିଲାମାନେ ଅଲରେଡ଼ି ଆସିଲେଣି। ଆଉ ମୁଁ ଯାଉଛି ଝିଅକୁ ସ୍କୁଲ ନେଇ, ମାନେ ତା ସ୍କୁଲରେ ନେଇକି ପଳେଇ ଆସିବି। ଆଉ ବର୍ଷା ତ ଟିକେ ଛାଡ଼ିଛି, ଏଇନା ଯାଇକି ତାକୁ ନେଇକି ପଳେଇ ଆସିଲେ ହିଁ ବେଟର୍। ଆଉ ପୁଣି ନହେଲେ ଛତା ନେଇକି ଯିବାକୁ ପଡ଼ିବ। ଫ୍ରେଣ୍ଡସ୍, ବର୍ଷା ଆଜି ପୁରା ପାଗ ପୁରା ଥଣ୍ଡା ଥଣ୍ଡା। କରେଣ୍ଟ ଆସିଲାଣି ହେରି, ଏବେ ଝିଅ ଆସିଲାଣି ହେରି। ଝିଅର ଗାଧୁଆ ପାଧୁଆ ସରିଗଲାଣି। ମୁଁ ଯାଉଛି ତାକୁ ଏଇନା ଖାଇବାକୁ ଦେବି। ଚାଲ ମାମା, ଡ୍ରେସ୍ ପିନ୍ଧିଲୁ? ଏ ୟୁନିଫର୍ମ ତ। ଆଉ ଆଜି ପୁରା 12ଟା ବେଳୁ ଅନ୍ଧାର ହେଇଗଲାଣି, ତ ଘରର ଲାଇଟ୍ ପତ୍ର ସବୁ ଜଳୁଛି। ଏଠି ଆଜି ମୁଁ ପଳେଇ ଆସିଲି ଟିକେ ରୁମ୍। ଆଉ ଆଲମିରା ଉପରେ ସବୁ ଅସନା ହେଇକି ପଡ଼ିଥିଲା, ତାକୁ ସବୁ ଭଲସେ ଝାଡ଼ୁ ମାରିବି। ଆଉ ସେ ସାଇଡ଼୍ରେ ଗୋଟେ ଷ୍ଟାଣ୍ଡରେ ମାନେ ମୁଁ କିଛି କିଛି ଜିନିଷ ସବୁ ରଖିଥିଲି, ସେ ଷ୍ଟାଣ୍ଡ ବି ସବୁ ବାହାର କରିଦେବି। ବାହାର କରିକି ସେ ଷ୍ଟାଣ୍ଡ ଭିତରେ ମାନେ ଯାହା ବି ଜିନିଷ ଥିଲା ବାହାର କରି, ପ୍ଲସ୍ ଷ୍ଟାଣ୍ଡଟାକୁ ସେ ଭିତରୁ ବାହାର କରିକି ମୁଁ ବାହାରେ ରଖିଦେବି। କାହିଁକିନା ସେ ଭିତରଟା ଷ୍ଟାଣ୍ଡରେ ସବୁ ଆନା ବାନା ଜିନିଷ ପଡ଼ିଥିଲା, କିଛି ବି ଏମିତି ଦରକାରୀ ଜିନିଷ ନାହିଁ। ତ ଫାଲତୁରେ ସେଇଟା ଗୋଟେ କଭର ହେଇକି ରହୁଥିଲା ଏକରେ, ଦୁଇରେ ମାନେ ସେଟା ରହିବା ଯୋଗୁଁ ତା ଭିତରେ ଧୂଳି ମଇଳା ଯାହା ପଶୁଥିଲା, ମୋତେ କିଛି ଜଣାପଡ଼ୁନଥିଲା, ସେ ବହୁତ ଅସନା ହେଉଥିଲା। ତ ବାହାର କରିଦେଲି, ମାନେ ମୋର ଯେଉଁଦିନ ଇଚ୍ଛା ହେଲା ମୁଁ ସେଦିନ ଟିକେ ଖାଲି ତଳୁ ଜିନିଷ ସାଇଡ଼୍ କଲେ ଆରାମସେ ଝାଡ଼ୁ ମାରିପାରିବି।